ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ କହିବେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜିର ବ୍ଲଗ୍, ଏଇଟା ବ୍ଲଗ୍ ମାନେ କିଛି ଡେଲି ରୁଟିନ୍ ନୁହଁ କି କିଛି କୁକିଂ ରେସିପି ନୁହଁ କି କିଛି ବି ନୁହଁ। ଜଷ୍ଟ ମୁଁ ଆପଣମାନଙ୍କ ସହିତ କିଛି ଗୋଟେ କଥା ହେବା ପାଇଁ ଆସିଛି। ଆଉ ଆଜିକାଲି ମାନେ ୟୁଟ୍ୟୁବ୍ ଖୋଲନ୍ତୁ କି କ'ଣ ୟୁଟ୍ୟୁବ୍ କ'ଣ କହୁଛି କ'ଣ ୟୁଟ୍ୟୁବ୍, ଓନ୍ଲି ୟୁଟ୍ୟୁବ୍ ଖୋଲନ୍ତୁ, ଖାଲି କଣ୍ଟ୍ରୋଭର୍ସି ଚାଲିଛି। ଏଇଟା ଆପଣମାନେ ବି ଦେଖୁଥିବେ, ବହୁତ ଜୋରରେ ଚାଲିଛି, ବହୁତ ଜୋରରେ କଣ୍ଟ୍ରୋଭର୍ସି ଚାଲିଛି। ଆଗରୁ ମୁଁ ସତ କହିବାକୁ ଗଲେ କୋଭିଡ଼ ପରଠୁ ଆମ ଓଡ଼ିଆ ୟୁଟ୍ୟୁବର୍ ମାନେ ବହୁତ ବାହାରିଛନ୍ତି, ବହୁତ ଜଣ ୟୁଟ୍ୟୁବ୍ ମାନେ ବ୍ଲଗିଂ କରୁଛନ୍ତି, ଇଏ କରୁଛନ୍ତି। ତା ପୂର୍ବରୁ ଏତେ ନଥିଲେ। ଏବେ ବହୁତ ମାନେ ବର୍ଷେ ଦେଢ଼ ବର୍ଷ ଭିତରେ ବହୁତ ୟୁଟ୍ୟୁବର୍ ମାନେ ନିଜ ନିଜ ଚ୍ୟାନେଲ୍ ଓପେନ୍ କରିକି ଭିଡ଼ିଓ ପକାଉଛନ୍ତି। ତ ସେ ଭିତରୁ ମୁଁ ବି ଜଣେ। ମୁଁ ତ ଏବେ ଜଷ୍ଟ 6 ମନ୍ଥ ହେଲା ପକାଉଛି ଭିଡ଼ିଓ। ଆଉ ସତ କହିବାକୁ ଗଲେ 6 ମନ୍ଥର ଷ୍ଟ୍ରଗଲ୍ରେ ନା ମୋତେ କିଛି ବି ମିଳିନି, କିଛି ବି ମିଳିନି। 6 ମନ୍ଥରେ ମାନେ 30 ଡେଜ୍ରେ ନିହାତି ମୁଁ 21 ଡେଜ୍ ତ ନିହାତି ଭିଡ଼ିଓ ପକାଉଛି। 2 ଦିନ ଏମିତି କୁଆଡ଼େ ମାନେ ମୁଁ ପକାଇ ପାରୁନଥିବି, ନହେଲେ ମୁଁ ପକାଏ। ତ ଚାଲନ୍ତୁ ମେନ୍ ଟପିକ୍କୁ ଆସିବା। ମୋ ବିଷୟରେ ତ ପରେ କହିବେ। ତ ୟୁଟ୍ୟୁବରେ ଖାଲି କଣ୍ଟ୍ରୋଭର୍ସି ଚାଲିଛି ଯେମିତି କହିଲି ନା, ଆଉ ଲିଜା ମହାପାତ୍ର ଆଉ ସଙ୍ଗୀତା ମହାପାତ୍ର ଆଉ ସେମାନଙ୍କର ଇଏକୁ ନେଇକି, ଷ୍ଟୋରିକୁ ନେଇକିରି ସବୁ ୟୁଟ୍ୟୁବର୍ସ, ସେମିତି ମୁଁ ବି ଜଣେ। ଆଜି ମୋର ବି ଓପିନିଅନ୍ ରଖୁଛି ଆଉ ତାଙ୍କ ବିଷୟରେ ତ ମୁଁ ନିହାତି କହିବି। ତାପରେ ମୁଁ ମୋର ବି ଗୋଟେ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ କହିବି। ମ୍ୟାରେଜ୍ ପରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ମୋ ସହିତ ବି ଏମିତି ହେଇଥିଲା, କିନ୍ତୁ ମୁଁ ପଇସାର କାରବାର କରିନଥିଲି, ଜଷ୍ଟ ଏମିତି ଆମର ଦୋସ୍ତି ଥିଲା। ତ ଚାଲନ୍ତୁ ଫାଷ୍ଟ ଲିଜା ମହାପାତ୍ରଙ୍କ କଥା କହିବି। ଲିଜା ମହାପାତ୍ର ଆଉ ସଙ୍ଗୀତା ମହାପାତ୍ର ଦୁଇ ଜଣଙ୍କ ଭିତରେ ପୁଣି ଦୋସ୍ତି ହେଇଥିଲା, ଆଉ ସେଇଟା ପୁଣି ସୋସିଆଲ ମିଡ଼ିଆରୁ ହିଁ ଦୋସ୍ତି ହେଇଥିଲା, ଯାହାକୁ କି ଆମେ ସାମ୍ନାରୁ ଦେଖିନେ କି ଜାଣିନେ କି ଆଖ ନାହିଁ କି ପଡ଼ୋଶୀ ନାହିଁ କି କିଛି ନୁହଁ। ସୋସିଆଲ ମିଡ଼ିଆରେ ତାଙ୍କର ଗୋଟେ ଦୋସ୍ତି ହେଇଥିଲା। ଆଉ ଦୋସ୍ତି ମାନେ ଏତେ ଗେହେରା ହେଇଯାଇଥିଲା ଯେ ପଇସା ବେପାରର ମଧ୍ୟ ତାଙ୍କର ଚାଲିଥିଲା କାରବାର। ତ ଦେଖନ୍ତୁ, ଆମେ ତ ତାଙ୍କ ଘରକୁ ଯାଇକିରି ଜାଣି ଦେଖିନାହାନ୍ତି କି ପଇସା ଦେବାର ଦେଖିନାହାନ୍ତି କି ଏମିତି ଆମେ ଯାହା ଭିଡ଼ିଓ ଥ୍ରୁରୁ ଯାହା ଦେଖୁଛନ୍ତି। ତ ଏ ଯେଉଁ ଦୋସ୍ତିଟା ନା, ଯିଏ ବି ଦୋସ୍ତି କରନ୍ତୁ ଟିକେ ଦେଖି ଚାହିଁକି ଦୋସ୍ତି କରନ୍ତୁ। ଆଜିକାଲି ଦୁନିଆ ସେୟା ନୁହଁ ଯାହା ଆପଣମାନେ ଭାବୁଛନ୍ତି। ଦୁନିଆ ବହୁତ ବଦଳିଲାଣି ଆଉ ସମସ୍ତେ ଏଠି ସେଲଫିସ୍। ସେ ଭିତରୁ କାଁ ଭାଁ କେତେଜଣ ଥିବେ ଯେଉଁମାନେ କି ନିଜ ବିଷୟରେ ବି ଭାବନ୍ତି ଆଉ ଅନ୍ୟ ବିଷୟରେ ବି ଭାବନ୍ତି, କିନ୍ତୁ ସମସ୍ତେ ନୁହନ୍ତି ଫ୍ରେଣ୍ଡସ୍। ସମସ୍ତେ ସେୟା ଭାବନ୍ତି ହିଁ ନାହିଁ, ସମସ୍ତେ ନିଜ ନିଜର ହିଁ ଭାବନ୍ତି। ବହୁତ ସେଲଫିସ୍ ଏ ଦୁନିଆ। ତ ଦୋସ୍ତି ଦେଖନ୍ତୁ, ଆପଣ ଦେଖି ଚାହିଁକି କରନ୍ତୁ ଦୋସ୍ତି, ଯାହା ସହିତ ବି ଦୋସ୍ତି କରୁଛନ୍ତି। ଆଉ ଦୋସ୍ତିରେ ଦଗାବାଜ ହେଇଗଲେ ନା ବହୁତ କଷ୍ଟ ହୁଏ, ସେଇଟା ମୁଁ ଜାଣିଛି, କାହିଁକିନା ମୋତେ ବି ସେମିତି ହେଇଛି, ତ ମୁଁ ବି ସେଇଟା ଫିଲ୍ କରିପାରୁଛି। ଆଉ ଦୋସ୍ତି ନା ଗୋଟେ ସବୁ ରିଲେସନ୍ରେ ନା ଗୋଟେ ଲାଇନ୍ ଥାଏ, ସେ ଲାଇନ୍ଟା ଆମେ କେବେ ବି କ୍ରସ୍ କରିବା କଥା ନୁହେଁ, ଚାହେ ଫ୍ୟାମିଲି ହଉ ଚାହେ ଫ୍ରେଣ୍ଡମାନଙ୍କ ସହିତ ହଉ, ସବୁଥିରେ ଗୋଟେ ଲାଇନ୍ ଥାଏ, ସେ ଲାଇନ୍ଟା ଆମେ କେବେ ବି କ୍ରସ୍ କରିବା ଉଚିତ ନୁହଁ। ସେମିତି ଲିଜା ମହାପାତ୍ର ବି ଏତେ ମାନେ ସେ ଦୋସ୍ତିରେ ଇଏ ହେଇଗଲେ ଯେ ସେ ପଇସା ବେପାର କାରବାର କଲେ କି କ'ଣ କଲେ ସେଇଟା ଆମେ ଦେଖିନା, ସେ ଯାହା କହିବା କଥା। ତ ସେ ଦେଖନ୍ତୁ, କାହାକୁ ହେଲ୍ପ କଲେ ବହୁତ ଭଲ କଥା। ଆଉ ଯେତେବେଳେ ବି ଆପଣ କାହାକୁ ହେଲ୍ପ କରୁଛନ୍ତି ନା, ସେ ଯଦି ସେ ଜିନିଷଟା ମନେ ରଖିକି ଆପଣଙ୍କୁ ଟିକେ ଭଲ କଥାଟେ ବି କହିଦିଏ ନା, ଆପଣଙ୍କୁ ଭାରି ଖୁସି ଲାଗିବ। ଆଉ ଦଉଥିବେ ଦଉଥିବେ କିନ୍ତୁ କେହି କଦର ହିଁ କରୁନଥିବେ, ପଛରେ ସେଇ କଥା ହିଁ କହୁଥିବେ, ତ ସେଇଟା ବି ଭାରି ଖରାପ ଲାଗେ। ଆଉ କିଏ କାହା ଥ୍ରୁରୁ ଉପରକୁ ବଢ଼ିଛି, ଆକ୍ଚୁଆଲି ସତ କହିବାକୁ ଗଲେ ଲିଜା ମହାପାତ୍ର ଗୋଟେ ତାଙ୍କର ବହୁତ ଭଲ ଚାଲିଛି, ବହୁତ ବଢ଼ିଆ ଗ୍ରୋ କରିଛି ତାଙ୍କର ଚ୍ୟାନେଲ୍। ଆଉ ଯେହେତୁ ସେ ତାଙ୍କ ସହିତ ଦୋସ୍ତି କରିଥିଲେ, ତ ତାଙ୍କର ବି ସେ ଥ୍ରୁରୁ ତାଙ୍କର ବି ସବସ୍କ୍ରାଇବର ବଢ଼ିଛନ୍ତି, ତାଙ୍କର ବି ଭ୍ୟୁଜ୍ ଭଲ ଆସୁଛି ସଙ୍ଗୀତା ମହାପାତ୍ରଙ୍କର। ଆକ୍ଚୁଆଲି ଏଇଟା ସତ କଥା, ଏଇଟା ସବୁ ଦେଖନ୍ତୁ, ଜଣେ ଯଦି ଗୋଟେ ପରିବାର ହଉ କି ଫ୍ୟାମିଲି ଫ୍ରେଣ୍ଡସରେ ହଉ, ଆପଣଙ୍କର ଜଣେ ଯଦି ସକ୍ସେସ୍ ହେଇଗଲା ନା, ତା ପଛକୁ ସମସ୍ତେ ସକ୍ସେସ୍ ହେଇଯିବେ। ସେ ପରିବାର ହଉ କି ସେ ସାଙ୍ଗସାଥିରେ ହଉ କି ଯାହାର ହଉ, ସବୁ ଜିନିଷରେ, ଏଇଟା ନୁହେଁ ଖାଲି ୟୁଟ୍ୟୁବ୍ ଜିନିଷରେ ବୋଲିକି ନୁହଁ, ସବୁ ଜିନିଷରେ ଦେଖନ୍ତୁ, ଫ୍ୟାମିଲିରେ ଜଣେ ଯଦି ଷ୍ଟ୍ରଙ୍ଗ ହେଇକି ବାହାରି ଯାଏ ନା, ତା ତଳକୁ ତା ପଛକୁ ଯେଉଁମାନେ ବି ଥିବେ ସେମାନେ ବି ଭଲସେ ହିଁ ଯାଆନ୍ତି। ତ ସେଇଟା ସବୁଠି ହୁଏ, ସବୁ ଫିଲ୍ଡରେ ହୁଏ, ଏମିତି ନୁହେଁ ଯେ ଖାଲି ୟୁଟ୍ୟୁବରେ ହୁଏ। ୟୁଟ୍ୟୁବରେ ତ ଆମେ ବହୁତ ଦେଖିଛୁ, ଫ୍ୟାମିଲି ମେମ୍ବରରେ ଜଣେ ଯଦି ସକ୍ସେସ୍ ହେଲା, ତା ପଛ ଏବେ ଦେଖନ୍ତୁ, ଏବେ ଯଦି ମୁଁ ସକ୍ସେସ୍ ହେଇଯିବି, ମୋ ଫ୍ୟାମିଲିରେ କିଏ ଖୋଲିବ, ସିଏ ବି ନିହାତି ସକ୍ସେସ୍ ହେବ, କାହିଁକିନା ମୋ ଥ୍ରୁରୁ କିଛି ସେଇଠିକି ଯିବେ। ତ ସେମିତି ହୁଏ, ଆଉ ସେଇଟା କିଛି ଖରାପ କଥା ବି ନୁହଁ। ତ ତାଙ୍କ ଯାଆଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ସେ ବି ବଢ଼ିଆ ସେ ଗ୍ରୋ କରୁଛନ୍ତି। ତାଙ୍କର ତ 10 ଡେଜ୍ 11 ଡେଜ୍ରେ ହିଁ 10K subscriber complete ହେଇଗଲା। ତ ସେଗୁଡ଼ାକ ନା ବେଳେବେଳେ ଦେଖିଲେ ଆମକୁ ଟିକେ ଇଏ ଲାଗେ ଯେ ଆମେ ବି ପରିଶ୍ରମ କରୁଛୁ, କିନ୍ତୁ ଆମ ଭିଡ଼ିଓ କାହା ପାଖରେ ପହଞ୍ଚି ପାରୁନି। ସତ କହିବାକୁ ଗଲେ ମଝିରେ ମଝିରେ ନା ମୁଁ ବହୁତ ଡିମୋଟିଭେଟ୍ ହେଇଯାଏ, ଭିଡ଼ିଓସ୍ ମାନେ ଇଏ କରିବା ପାଇଁ କି ଆମେ ବି ପରିଶ୍ରମ କରୁଛୁ, କିନ୍ତୁ ଆମ ଭିଡ଼ିଓ ଆକ୍ଚୁଆଲି ଆମ ଭିଡ଼ିଓରେ କିଛି ଖରାପ ନାହିଁ। ଆମେ ବି ଡେଲି ବ୍ଲଗ୍ ବନାଉଛୁ, କିନ୍ତୁ କ'ଣ ନା ଆମ ଭିଡ଼ିଓଟା କାହା ପାଖରେ ପହଞ୍ଚି ପାରୁନି। ଥରେ ପହଞ୍ଚିଗଲେ ନା ଆମ ଭିଡ଼ିଓକୁ ବି ସମସ୍ତେ ପସନ୍ଦ କରିବେ, ସମସ୍ତେ ଦେଖିବେ। ଆଉ ଦୋସ୍ତି କଥା, ଦୋସ୍ତିରେ ସବୁବେଳେ ଆପଣ ଭାବିଚିନ୍ତିକିରି ଦୋସ୍ତି କରନ୍ତୁ। ଏତେ ବି ଦୋସ୍ତିରେ ଇଏ ହେଇଯାଆନ୍ତୁନି ଯେ ଆପଣ ପଇସା ପତ୍ର ଦେଇଦେବେ, ଇଏ ଦେଇଦେବେ, ସେ ଦେଇଦେବେ। ନାଇଁ, ଏଗୁଡ଼ାକ ବିଲକୁଲ ବି କରନ୍ତୁନି। ଦୋସ୍ତି ନା ଭାବିଚିନ୍ତିକି ସତରେ କରିବା କଥା। ତାପରେ ଚାଲନ୍ତୁ, ମୋ କଥା ମୁଁ କହୁଛି। ଆଫ୍ଟର ମ୍ୟାରେଜ୍ ମୁଁ ଭୁବନେଶ୍ୱର ଆସିଥିଲି। ତ ଭୁବନେଶ୍ୱର ଆସିଥିଲି ସେତେବେଳକୁ ମୋର 8 ମନ୍ଥ ଚାଲିଥାଏ, ମୋ ବଡ଼ ଝିଅ ଥାଏ। ତ ମୁଁ 8 ମନ୍ଥରେ ଆସିଥିଲି ଭୁବନେଶ୍ୱର ଡେଲିଭରି ପାଇଁ, କାହିଁକିନା ମୋ ହଜବେଣ୍ଡ ଯେହେତୁ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ଆମର ସୁବିଧା ଅଛି ସେଣ୍ଟ୍ରାଲ୍ ହସ୍ପିଟାଲ। ତ ସେଇଠିକି ଡେଲିଭରି ହେବି ବୋଲିକି ଆସିଥିଲି। 1 ମନ୍ଥ ଥିଲା ଆସିଥିଲି। ତ ଆସିଲା ପରେ ମୁଁ ଯେଉଁ ମାନେ ଯେଉଁ ବ୍ଲକରେ ରହୁଥିଲି, ଆମକୁ ମିଳିଥିଲା କ୍ୱାର୍ଟର। ଏଇଟା ତ ସେକେଣ୍ଡ କ୍ୱାର୍ଟର, ମାନେ ସେକେଣ୍ଡ ଟାଇମ୍ ଆମେ ଏଠି ଚେଞ୍ଜ କରୁଛୁ। ଫାଷ୍ଟ ଯେଉଁ ଥିଲି ସେଠି ନା ମୁଁ ଆସିବା ପୂର୍ବରୁ ବହୁତ ଜଣ ଥିଲେ, ଆଙ୍କ ଅଫିସର ହିଁ ବହୁତ ଫ୍ୟାମିଲି ମେମ୍ବର ଥିଲେ। ତ ମୁଁ ଯେତେବେଳେ ଆସିଲି, ମୁଁ କାହାକୁ ତ ଚିହ୍ନିନି କି ଜାଣିନି, ତ ମୁଁ କାହା ସହିତ କ'ଣ ମିଶିବି? ମୁଁ ଘରେ ହିଁ ଥିଲି। ଆସିଲେ ସବୁ ଭାଉଜମାନେ, ମାନେ ଆଙ୍କ ଅଫିସର ଯେଉଁ ଷ୍ଟାଫ୍ ମାନଙ୍କର ବିବିମାନେ ସମସ୍ତେ ଆସିଲେ ଆଉ ସମସ୍ତେ ମିଶିଲେ, ମୋତେ ବଢ଼ିଆ ଲାଗିଲା। ସେମିତି କଥାବାର୍ତ୍ତା ହେଇ ହେଇ ମୋର ପୁରା ଦୋସ୍ତି ହେଇଗଲା। ମାନେ ଏତେ ଦୋସ୍ତି ଆପଣ ବିଲିଭ୍ କରିବେନି, ବହୁତ ଦୋସ୍ତି ହେଇଗଲା। ଆଉ ମୁଁ ସମସ୍ତଙ୍କୁ ବହୁତ ଜଲ୍ଦି ମାନେ ଜିନିଷଟାକୁ ବିଲିଭ୍ କରିଦିଏ। ଇଏ ଏଇଟା କହିଲା, ହଁ ଠିକ୍ ହେଇଥିବ, ମୁଁ ଏମିତି ଭାବେ। ଆଉ ସେଥିପାଇଁ ମୁଁ ସବୁବେଳେ ଧଗା ଗାଏ। ତ ଇଏ ମୋତେ କିନ୍ତୁ ଆସିଲା ପରେ ସେ କହିଥିଲେ, ଦେଖି ଚାହିଁକି ଚାଲିବୁ। ଆଉ ଜଣେ ଆଣ୍ଟି ଆମ ଆଗରେ ଥିଲେ, ସେ ଆମ ସାଇଡ଼୍ର, ଆମ ଗଞ୍ଜାମ ସାଇଡ଼୍ର, ବ୍ରହ୍ମପୁର ଏକା। ସେ କହିଲେ, ଏଇଠି ନା ହାତେ ମାପି ଚାଖଣ୍ଡେ ଚାଲିବୁ। କିନ୍ତୁ ମୁଁ ତାଙ୍କ କଥା ଶୁଣିନଥିଲି ସେଠି। ସତ କହୁଛି, ମୁଁ ତାଙ୍କ କଥା ଶୁଣିନଥିଲି। ମୁଁ ତାଙ୍କ ଦୋସ୍ତିରେ ମାନେ ଏତେ ଇଏ ହେଇଯାଇଥିଲି, କୁହନ୍ତୁନି। ଦିନେ ଏମିତି ହେଲା ନା, ଦେଖନ୍ତୁ, ମୁଁ କେତେ ଦିନ 9 ମନ୍ଥରେ, ମାନେ 8 ମନ୍ଥରେ ଗଲି, 9 ମନ୍ଥ ବେଳକୁ ମୋ ବେବି ଆସିଲା। ବେବି ଆସିଲା ପରେ ମୁଁ ମାସେ ରହିଛି କି ନାହିଁ, ମମି ସହିତ ପଳେଇଗଲି ଗାଁକୁ। ଫେର ମୋ ଝିଅକୁ ଯେତେବେଳେ 9 ମନ୍ଥ ହେଲା, ମୁଁ ଫେର ଆସିଲି ଭୁବନେଶ୍ୱରକୁ, ସେଇ କ୍ୱାର୍ଟରକୁ ଆସିଲି। ସେ ଭିତରେ ଦେଖନ୍ତୁ କେତେବେଳେ କିନ୍ତୁ ମୋ ଝିଅ ଶୋଇପଡ଼ିଲେ ମୁଁ ଟିକେ ବାହାରକୁ ବାହାରିବା କଥା, କାହା ସହିତ କଥାବାର୍ତ୍ତା ଇଏ ସିଏ ଇଏ କରିବା କଥା। ତ ସେଇଠି ସବୁ ଭାଉଜମାନେ ଯେଉଁ ଥିଲେ, ତ ସେମାନେ ବହୁତ କଥା ମାନେ ଜେଲସ୍ ଯେଉଁ କୁହନ୍ତିନି କି, ଇଗୋ, ଜେଲସ୍, ସେଗୁଡ଼ାକ ଭରି ହେଇକି ଅଛି ଆମର, କ'ଣ କହିବି, ଭରି ହେଇକି ଅଛି ସମସ୍ତଙ୍କ ପାଖରେ। ତ ଇଏ ପିଲା ପାଠ ପଢ଼ୁଛି, ତା ପିଲା ପାଠ ପଢ଼ୁନି, ମୋ ପିଲା ଇଏ, ମୋ ପିଲା ସିଏ, ଏମିତି ସବୁ ଫ୍ୟାମିଲି କଥା, ପିଲାମାନଙ୍କ କଥା ହେଇକିରି ନା ସବୁ କଥାବାର୍ତ୍ତା ହୁଅନ୍ତି। ତାପରେ ସେ ଭାଉଜ ଆସିକି ମୋତେ କହିଦେବେ, କାହିଁକିନା ମୁଁ ନୂଆ ନୂଆ ଯାଇଛି, ମୁଁ କାହା ବିଷୟରେ କିଛି ବି ଜାଣିନି। ସେ ଆସିକି କହିଦେବେ, ସେ ଏମିତି କର, ସେ ସେମିତି କର। ଆଉ ସେ ଭାଉଜ ଆସିକି କହିଦେବେ, ସେ ଏମିତି କର, ସେ ସେମିତି କର। ତ ଏସବୁ ଚାଲିଥାଏ। ସେ ଭିତରେ ନା ମୁଁ ଥରେ ଫସି ଯାଇଥିଲି। ମୋତେ ସମସ୍ତେ, ମାନେ ସମସ୍ତେ କ'ଣ କ'ଣ କଥା ହେଲେ, କିନ୍ତୁ ମୋ ବିଷୟରେ କହିଦେଲେ ଯେ ତ୍ରିଷା ମାମା କହିଛନ୍ତି ବୋଲିକି। ତ ତାପରେ ମୁଁ ଆଉ ବାହାରକୁ ବାହାରିଲିନି। ସତ କହୁଛି, ମୁଁ ବାହାରକୁ ବାହାରି ନଥିଲି। ତାପରେ 2-3 ଦିନ ପରେ ସେ ଭାଉଜ ଯିଏ ଡିଷ୍ଟର୍ବାନ୍ସ କରିଥିଲେ, ମାନେ ଇଏ, ସେ ଆସିଲେ, କହିଲେ କି ଭାଉଜ, ତୁମେ କ'ଣ ବାହାରୁନ? ମୁଁ କହିଲି, କ'ଣ ପାଇଁ ବାହାରିବି ଭାଉଜ, କ'ଣ କଥାବାର୍ତ୍ତା ବି, ଘରେ ରହିଲେ ବହୁତ ଭଲ। ନା ନାଇଁ ଭାଉଜ, ଆସ ସର୍ଟ ଆଉଟ୍ କରିଦେବା, ହେଲା, କମ୍ପ୍ରମାଇଜ୍ କରିଦେବା, ଚାଲ ପିହୁ ମା ଘରକୁ ଯିବା, କମ୍ପ୍ରମାଇଜ୍ କରିଦେବା। ତ ମୁଁ କହିଲି, ଠିକ୍ ଅଛି, ଚାଲ ଯିବା। ସେ ମୋତେ ଡାକିକିରି ନେଲେ କି ନାଇଁ, ତୁମର ଭୁଲ ନାହିଁ, ମୁଁ କହିବି ସେ ଭାଉଜଙ୍କୁ। ମୋ ଝିଅ ଆସିଲାଣି, ଚାଲ, ମୋ ଝିଅ ପଳେଇ ଆଇଲା କବାଟ ପିଟି ପିଟି। ତ ଏମିତି ଡାକିକି ନେଲେ, କିନ୍ତୁ ସେଇଠି ସେ ଭାଉଜ ଏତେ ଭଲ ହେଇଗଲେ, ଏତେ ଭଲ ହେଇଗଲେ, ଆପଣ ବିଲିଭ୍ କରିବେନି। ସେଇଠି ମୁଁ ଭୋ ଭୋ ହେଇକି କାନ୍ଦିଛି, ଫେର୍ ବି ତାଙ୍କୁ କିଛି ବି ଅସର ହେଲାନି, କିଛି ବି ଅସର ହେଲାନି। ତାପରେ ତଳକୁ ଯେତେବେଳେ ଆମେ ଆସିଲୁ କଥା ହେଇକିରି, ସେ ଭାଉଜ କହିଲେ, ମାନେ କ'ଣ କହିବି ମୁଁ, ମାନେ ମୋତେ ଏତେ ମାନେ ଖରାପ ଲାଗିଥିଲା କୁହନ୍ତୁନି, ମୁଁ ସେଇଟା ଆଉ ରହି ବି ପାରିଲିନି। ତ ମୁଁ ସେ ଭାଉଜଙ୍କୁ ଗୋଟେ କଥା କହିଥିଲି, ଭାଉଜ, ତୁମେ ମୋତେ ଡାକିକିରି ନେଲ, କାଠ ଘୋଡ଼ାରେ ଠିଆ କରେଇଦେଲ ଆଉ ମୋ ମୁଣ୍ଡଟାକୁ କାଟିଦେଲ। ତାଙ୍କୁ ମୁଁ ଏଇ କଥାଟା କହିଥିଲି। ତାପରେ ସେପଟୁ ମୁଁ ଛି କରିଦେଲି ଦୋସ୍ତି, ମାନେ ଛି, ମାନେ ପୁରା ଛି ହିଁ କରିଦେଲି। ମୁଁ କହିଲି ନା, କାହାକୁ ବି ଭରସା କରିବା ବିଲକୁଲ ବି ଠିକ୍ ନୁହଁ, ଚାହେ ଫ୍ୟାମିଲି ହଉ, ଚାହେ ଫ୍ରେଣ୍ଡସ୍ ହଉ, ଭାବି ଚିନ୍ତିକିରି ଆପଣମାନେ କଥା କହୁଥିବେ। ତ ସେ ସେବେଠୁ ମୁଁ ମୋ ହଜବେଣ୍ଡ ତ ଏମିତି ଗୋଟେ ମଣିଷ, ସେ କାହାକୁ କେବେ ବି ବିଲିଭ୍ କରିବେନି। ସତ କଥା, ଏଇଟା ଟ୍ରୁ କଥା କହୁଛି, 100ରୁ 100%। ସେ ମୋ ଉପରେ ବି କେବେ ବି ବିଶ୍ୱାସ କରିବେନି। ମାନେ କଥା ବୁଝିବେ, ଚିନ୍ତିବେ, ତାପରେ କ'ଣ ଗୋଟେ କହିବେ। ସେ କାହାକୁ ବି ବିଲିଭ୍ କରିବେନି, କାହାକୁ ବି ନୁହଁ। ଏମିତି ନୁହଁ ଯେ ମୁଁ କ'ଣଟା କହିଦେବି ସେ ବିଲିଭ୍ କରିଦେବେ, ବିଲକୁଲ ନାହିଁ। ସେ ତ ପୁରା ଅଲଗା। ଆଉ ତାଙ୍କଠୁ ମୁଁ କିଛି କିଛି ଏବେ ଶିଖୁଛି, କାହିଁକିନା ସମାଜଟା ପୁରା ଇଏ। ସେଥିପାଇଁ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ଦୋସ୍ତି କରୁଛନ୍ତି ନା, ଆକ୍ଚୁଆଲି ଏତେ ଦୋସ୍ତି କରିବା ଦରକାର ନାହିଁ ଏତେ ଲୋକଙ୍କ ସହିତ। ଗୋଟେ ଦୁଇଟା ଦୋସ୍ତି ଥାଉ, ବହୁତ ବଢ଼ିଆ ସେ ଥାଉ। ଆମମାନଙ୍କର ସେମିତି ଅଛି, ଆମେ ଏତେ ଲୋକଙ୍କ ସହିତ ମିଶୁଛୁ, ଖାଲି hello hi tata bye bye ଏତିକିରେ ହିଁ ସୀମିତ ରହୁଛୁ। ବାକି ଆମର ଯାହା ସହିତ ବହୁତ ଭଲ ଦୋସ୍ତି ଅଛି, ଆମେ ବହୁତ ବଢ଼ିଆ ସେ ନିଭଉଛୁ। ତ ସେମିତି ଦୋସ୍ତି ହେବା ଦରକାର, ଯେମିତିକି ସେ ଆପଣଙ୍କର ସବୁ ସୁଖ ଦୁଃଖରେ ଠିଆ ହେଇପାରୁଥିବ, ମାନେ ଭାବର ଆଦାନ ପ୍ରଦାନ ବି ହେଇପାରୁଥିବ, ସିଏ ତ ମନ ଖୋଲିକି କଥା ହେଇପାରୁଥିବ, ଆପଣ ବି ମନ ଖୋଲିକି କଥା ହେଇପାରୁଥିବେ। କ'ଣ ଗୋଟେ ଡିସ୍କସନ୍ ହେଲେ ନା, ଏମିତି ନୁହେଁ ଯେ ରାଗିକି ରୁଷିକି ରହିବ ନା। ଯେମିତି ମୋର ପଛ ବ୍ଲଗ୍ରେ ଦେଖିଥିବେ ଆପଣ, ଗୋଟେ ମୋର ସାଙ୍ଗ ମଲ୍ରେ ମୁଁ ଦେଖେଇଥିଲି, ସେ ଭାଉଜ ହେଉଛନ୍ତି, ତାଙ୍କର ଲାଙ୍ଗୁଏଜ୍ ହେଉଛି ହିନ୍ଦୀ ଆଉ ମୁଁ ହେଉଛି ଓଡ଼ିଆ ପୁରା, ମୁଁ ଖାଣ୍ଟି ଓଡ଼ିଆକୁ ସେ ହେଉଛନ୍ତି ବିହାରୀ। ବଟ୍ ଆମ ଦୁଇ ଜଣଙ୍କର ଦୋସ୍ତି ଏତେ ଇଏ, ଏତେ ଷ୍ଟ୍ରଙ୍ଗ, ଆପଣମାନେ ବିଲିଭ୍ ବି କରିବେନି, ବିଲିଭ୍ ବି କରିବେନି। ଅଫିସରେ ଯେଉଁମାନେ ବି ଦେଖନ୍ତି ନା, ବହୁତ ଜେଲସ୍ ବି ହୁଅନ୍ତି, ସହିପାରନ୍ତିନି। କାହିଁକିନା ମୁଁ ସେବେଠୁ ଛି କରିଦେଇଛି, ମୁଁ କେବେ ବି କାହା ସହିତ ଏତେ ଜଲ୍ଦି ଦୋସ୍ତି କରେନି। ତାପରେ ମୋ ହଜବେଣ୍ଡ କହିଲେ, ସମସ୍ତଙ୍କୁ ଦେଖିଲେ ତୁମେ କଥା ହୁଅ, ବାସ୍ hello hi tata bye bye, ତାଠୁ ଆଉ ବିଲକୁଲ ଆଗକୁ ନାହିଁ। ଆଉ ଯାହା ସହିତ ଆମର ଦୋସ୍ତି ଅଛି, ଆମେ ବହୁତ ବଢ଼ିଆ ସେ ନିଭଉଛୁ, ବହୁତ ବଢ଼ିଆ ସେ ମିଶିକି ଯାଉଛୁ କୁଆଡ଼େ ବି। ଆଉ ସେମିତି ଆମର ବ୍ରହ୍ମପୁର ସାଇଡ଼୍ ଆଡ଼ୁ ବି ବହୁତ ଦୋସ୍ତି ଅଛି। ଦୁଇଟା ଫ୍ୟାମିଲି, ଆମେ ତିନିଟା ଫ୍ୟାମିଲି ମିଶିଗଲେ ଆମର ମାନେ ପୁରା ବୋବାଲ। ତ ସେମିତିକାର ଦୋସ୍ତି ହେବା ଦରକାର। ଦୋସ୍ତିରେ ନାହିଁ ଯେ ଭିତରେ କିଛି ଥିବ ଆଉ ଉପରେ କିଛି, ସେମିତିରେ ଦୋସ୍ତି ବିଲକୁଲ ବି ଆଗକୁ ଗାଡ଼ି ଗଡ଼ିବନି। ତ ସେୟା ଲିଜା ମହାପାତ୍ର, ସଙ୍ଗୀତା ମହାପାତ୍ରଙ୍କର ଠିକ୍ ସେମିତି ହେଲା ମନମାଳିନ। ସମସ୍ତଙ୍କୁ କେବେ ବି ବିଲିଭ୍ କରନ୍ତୁନି, ସମସ୍ତଙ୍କର ମତ ଆପଣଙ୍କ ମତ ସହିତ ମିଶିବନି କି ଆପଣ ଯାହା ଭାବୁଛନ୍ତି ସେଇଟା ଅନ୍ୟ ସେମିତି ଭାବୁଥିବ, ସେମିତି ହେଇପାରିବନି। ଯେତେବେଳେ ଏଇଟା ମିଶେନି ନା, ସେତେବେଳେ ଡିଷ୍ଟର୍ବାନ୍ସଟା ହୁଏ। ତ ନିହାତି ଦୋସ୍ତିକୁ ନେଇକି ମୋର ଏଇଟା ଗୋଟେ ଥିଲା ଛୋଟ ଏକ୍ସପିରିଏନ୍ସ। ସତ କହିବାକୁ ଗଲେ ମୁଁ ଏଇଠିକି ଆସିବାର 10 ଇୟର୍ସ ହେଇଗଲାଣି, ମୁଁ କାହାକୁ ବି ଏତେ ଜଲ୍ଦି ଆଉ ବିଶ୍ୱାସ କରିପାରୁନି, କାହାକୁ ବି ନାହିଁ, କାହା ସହିତ ନୁହଁ, କାହା ସହିତ ନୁହଁ। ମୋ ହଜବେଣ୍ଡ ଅଫିସରେ ଏତେ ଲୋକ, ଆପଣ ବିଲିଭ୍ କରିବେ, ତାଙ୍କର କେହି ଦୋସ୍ତ ନାହାନ୍ତି, ସବୁ ଗୋଟେ ଦୋସ୍ତ, ଜଣେ ଦୋସ୍ତ, ଯାହାକୁ କି ସେ ବହୁତ ମାନେ ବହୁତ ଟ୍ରଷ୍ଟ କରନ୍ତି। ଆଉ ସେ ଭାଇନା ବି ୟାଙ୍କ ଉପରେ ବହୁତ ଟ୍ରଷ୍ଟ କରନ୍ତି। ଯେମିତି କହିଲି, ମୋର ପଛ ବ୍ଲଗ୍ରେ ଦେଖିଥିବେ, ସେ ତାଙ୍କ ହଜବେଣ୍ଡ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ, ମୁଁ ସେ ଭାଉଜଙ୍କର ଫ୍ରେଣ୍ଡସ୍, ମୋ ଛୁଆମାନେ ତାଙ୍କ ଛୁଆମାନେ, ମାନେ ଜୀବନ କହିପାରିବେ ଆପଣ। ମୋ ଛୁଆ, ମୋ ଝିଅ ଆଉ ତାଙ୍କ ଝିଅ ମିଶିଗଲେ ଆପଣ ବିଲିଭ୍ କରିବେନି, ସେ ଦୁଇ ଜଣ ମାନେ ଦୁଇ ଭଉଣୀଠୁ କମ୍ ନୁହନ୍ତି, ଏମିତି ଦୋସ୍ତି। ସେମିତି ଆମର ବ୍ରହ୍ମପୁରରେ ବି ଦୁଇଟା ଫ୍ୟାମିଲି ଅଛନ୍ତି, ସେମାନଙ୍କ ସହିତ ବି ଆମର ବହୁତ ବଢ଼ିଆ ଦୋସ୍ତି। ଆମେମାନେ ମିଶିକିରି ଫ୍ୟାମିଲି ଗେଟ୍ ଟୁଗେଦର୍ କରୁ, ଭୋଜି ଭାତ କରୁ, କୌଣସି ବି ଇଏକୁ ରିସର୍ଟକୁ ଯାଇକି ଆମେ ମାନେ 2-3 ଦିନ ସ୍ପେଣ୍ଡ କରିକି ଆସୁ, ବହୁତ ଭଲ ଲାଗେ। ଆଉ ଦୋସ୍ତିରେ ନା ପଇସା ଯେଉଁଠି ଉଠିଲା ନା, ସେଇଠି ଦୋସ୍ତି କେବେ ବି ହେଇପାରିବନି, ଏଇଟା ଗୋଟେ ମନେ ରଖିଥାନ୍ତୁ। ମାନେ ଦୋସ୍ତି ଏମିତି ହେବା ଦରକାର, ସେ ଆପଣଙ୍କ ମନକୁ ବୁଝିପାରୁଥିବା ଦରକାର, ଆପଣ ତା ମନକୁ ବୁଝିପାରୁଥିବେ। ଏବେ ଦେଖନ୍ତୁ, ଆମେ କୁଆଡ଼େ ଗଲୁ ନା ଫ୍ୟାମିଲି ମାନେ ଏମିତି ଦୁଇ ତିନିଟା ଫ୍ୟାମିଲି ମିଶିକିରି ଯାହା, ଆପଣ ସମସ୍ତଙ୍କ ସହିତ ଯାଇପାରିବେନି। ତ ଆମର ମାନେ ଏମିତି ମାଇଣ୍ଡ ସେଟ୍ ହେଇଯାଇଛି ନା, ଆମେ କିଏ କାହାକୁ ଅନଉନୁ ଯେ ସିଏ ପଇସା ପେମେଣ୍ଟ କରିବ କି ଇଏ ପେମେଣ୍ଟ କରିବ, ଏଥର ଇଏ କରିଦେଇଛନ୍ତି, ସେଥର ସିଏ କରିଦେବେ, ମାନେ କହିବାକୁ ବି ପଡ଼େନି, ଏମିତି ଚାଲେ। ଏମିତିରେ ଫ୍ରେଣ୍ଡସିପ୍ଟା ଆଗକୁ ବଢ଼େ। ତ ମୋର ଗୋଟେ ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ବି ଫ୍ରେଣ୍ଡସ୍ ମାନେ ଫ୍ରେଣ୍ଡସିପ୍କୁ ନେଇକରି, ଆଉ ଗୋଟେ ଖରାପ ଏକ୍ସପିରିଏନ୍ସ ବି। ତ ଦୁଇଟା ଯାକରୁ ବହୁତ କିଛି ଶିଖିବାକୁ ମିଳେ, ବହୁତ କିଛି ଶିଖିବାକୁ ମିଳିଛି। ଆଉ ଆମର ଦୋସ୍ତି ବି ସେମିତି ବହୁତ ବଢ଼ିଆ ସେ ଚାଲିଛି। ଯେମିତି କହିଲେ, ଏଇଠି ବି ଏଇ ବ୍ଲକରେ ମୁଁ ରହୁଛି ସିନା, ମୋର କାହା ସହିତ ଏତେ ଦୋସ୍ତି ନାହିଁ। କାଲି ସେ ମ୍ୟାଡ଼ାମ୍ ପଳେଇଲେ, ଆଜି ବି କହୁଥିଲି ନା ମ୍ୟାଡ଼ାମ୍, ମାନେ ଆଜି ଆମ ଉପର ଘରର ସେ ମ୍ୟାଡ଼ାମ୍ ଥିଲେ, ତାଙ୍କ ସହିତ ମୋର ଟିକେ ଭଲ କଥାବାର୍ତ୍ତା। ମୋ ଛୁଆମାନେ ତାଙ୍କ ଘରକୁ ଯାଇକି ବହୁତ କଥାବାର୍ତ୍ତା ହୁଅନ୍ତି, ଖାଇ ପିଇକି ଆସନ୍ତି। ମାନେ ଏମିତି ହେବା ଦରକାର, ଏମିତି ନୁହଁ ଯେ ଆଗରେ ଭଲ କହିଦେବେ, ପଛରେ ଖରାପ କହିଦେବେ, ସେମିତି ନୁହଁ। ତ ପ୍ଲିଜ୍ ଦୋସ୍ତି କରିବା ପୂର୍ବରୁ ଭାବି ଚିନ୍ତିକି କରନ୍ତୁ। ଆଉ ସୋସିଆଲ ମିଡ଼ିଆରୁ କି ଦୋସ୍ତି, ସେଇଟା ତ ବିଲକୁଲ ବି ନାହିଁ। ଆଜିକାଲି ଆପଣମାନେ ଏତେ ନ୍ୟୁଜ୍ ଶୁଣୁଛନ୍ତି, ଏତେ ଇଏ ଶୁଣୁଛନ୍ତି, ଫେର୍ ବି ଲୋକମାନେ ସେଇ ଗଲତି କରୁଛନ୍ତି। ତ ସେଇଆ। ତ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ସେ ସଙ୍ଗୀତା ମହାପାତ୍ର ଦେଖନ୍ତୁ, ଆପଣ କହୁଛନ୍ତି ମୁଁ କାହା ହାତ ଧରିକିରି ଚାଲୁନି, ମୁଁ ନିଜେ ନିଜେ ଚାଲୁଛି, ନିଜେ ନିଜେ ଉପରକୁ ବଢ଼ିଛି, ଏଇଟା ପୁରା ଗଲତ। ଆପଣଙ୍କର ତା ସହିତ ଦୋସ୍ତି ଥିଲା ବୋଲିକି ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କ ଥ୍ରୁରୁ ଆପଣଙ୍କୁ ସେତିକି ସବସ୍କ୍ରାଇବର ମିଳିଛି ଆଉ ସେତିକି ଭ୍ୟୁସ୍ ଆସୁଛି ଆପଣଙ୍କର। ଏଇଟା ବି ଗୋଟେ ନିରାଟ ସତ କଥା। ଯଦି ମୋ କଥା କାହାକୁ ବି ଖରାପ ଲାଗୁଥାଏ ନା ସାଙ୍ଗମାନେ, ପ୍ଲିଜ୍ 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 ଭୁଲ ବୁଝିବେନି। ଆଉ ନିହାତି ଭାବରେ କମେଣ୍ଟ କରିକି ଯିବେ ଯେ ମୋ କଥା କେମିତି ଲାଗିଲା। ଆଉ ମୋ ଦୋସ୍ତି ମାନେ ମୋର ଯାହା ସହିତ ଫ୍ରେଣ୍ଡସିପ୍ ଅଛି ନା, ସବୁବେଳେ ଏମିତି ହିଁ ରହିବ, ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ତ ସେୟା, ତ ଦୋସ୍ତି କରିବା ପୂର୍ବରୁ ଟିକେ ଭାବି ଚିନ୍ତିକିରି କରନ୍ତୁ। ବାକି ରହୁଛି, ବ୍ଲଗ୍ ଭଲ ଲାଗିଲେ, ଏଇ ଯେଉଁ ମାନେ ଯାହା ବି କହିଲେ ଟିକେ ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ।
କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ରହୁଛି, ଟାଟା, ବାଏ ବାଏ।